ଏଇ କ୍ଲାସକୁ ପିଲାମାନେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପୋଷଣର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ପୋଷଣର ପ୍ରକାରଭେଦ। ପୋଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ସ୍ୱଭୋଜୀ ପୋଷଣ ଏବଂ ଦୁଇ ନମ୍ବର ହେଲା ପରଭୋଜୀ ପୋଷଣ। ଏ ପରଭୋଜୀ ପୋଷଣକୁ ପୁଣି ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକ ହେଲା ପ୍ରାଣୀ ସମ ପୋଷଣ, ଦୁଇ ହେଲା ମୃତୋପଜୀବୀୟ ପୋଷଣ, ତିନି ପରଜୀବୀୟ ପୋଷଣ, ଚାରି ସହଜୀବୀୟ ପୋଷଣ। ଏବଂ ଖାଦ୍ୟାଭ୍ୟାସକୁ ଆଧାର କରି, ଖାଦ୍ୟ ଅଭ୍ୟାସକୁ ଆଧାର କରି ପୁଣି ଥରେ ତିନି ଭାଗରେ ବ୍ୟକ୍ତ କରାଯାଇଛି, ଯେଭଳି ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ। ଆମେ ବର୍ତ୍ତମାନ ଏଗୁଡ଼ିକ ବିଷୟରେ ଅଧିକ ଟିକେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଏଇ ସ୍ୱଭୋଜୀ ପୋଷଣ କ'ଣ। ଆମେ ଜାଣିଛେ ଯେ ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ଆଲୋକ ଶ୍ଳେଷଣ ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତେଣୁ ସବୁଜ ଉଦ୍ଭିଦ ହେଲା ସ୍ୱଭୋଜୀ, ଅର୍ଥାତ୍ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ କହିବା ସ୍ୱଭୋଜୀ। ଏହା ବ୍ୟତୀତ ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ସେମାନେ ସ୍ୱଭୋଜୀ ପୋଷଣ କରନ୍ତି। ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ମଧ୍ୟ କହିଥାଉ। ଏହି ଆଲୋକ ଶ୍ଳେଷଣ ପାଇଁ ସବୁବେଳେ ଯେ ସୂର୍ଯ୍ୟାଲୋକ ଆବଶ୍ୟକ ସେଭଳି ଭାବିବା ଠିକ୍ ନୁହେଁ ବା ସେଭଳି ସବୁବେଳେ ହୁଏ ନାହିଁ। ଯେଭଳି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ରସାୟନ ବ୍ୟାକ୍ଟେରିଆ ଏମାନେ ରାସାୟନିକ ପଦାର୍ଥରୁ ବା ରାସାୟନିକ ପ୍ରକ୍ରିୟାରେ ଶକ୍ତି ସଂଗ୍ରହ କରି ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତେଣୁ ଏମାନେ ସ୍ୱଭୋଜୀ। ଏଗୁଡ଼ିକୁ ରସାୟନ କୁହାଯାଏ। ଏହି ପ୍ରକ୍ରିୟାକୁ ରସାୟନ ବୋଲି କୁହାଯାଏ। ଏଇଠି ଦେଖ, ଏଇଠି ଆମର ଦେଖ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ତାକୁ କୁହାଯାଏ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଏଇ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏଇଠି ଦେଖ, ସେ କ'ଣ କରେ? ଏମୋନିଆ ସହିତ ଅମ୍ଳଜାନର ସଂଯୋଗ କରି ବା ପ୍ରତିକ୍ରିୟା କରି ସେ ଶକ୍ତି ବାହାର କରେ। ତେଣୁ ଇଏ ହେଉଛି ରସାୟନ ଗୋଟେ ଉଦାହରଣ। ସେଭଳି ଦେଖ, ହାଇଡ୍ରୋଜେନ ସଲଫର ବ୍ୟାକ୍ଟେରିଆ କ'ଣ କରେ? ହାଇଡ୍ରୋଜେନ ସଲଫାଇଡ୍ ସହିତ ଅମ୍ଳଜାନର ପ୍ରତିକ୍ରିୟା କରାଇ ସେଥିରୁ ଶକ୍ତି ବାହାର କରେ ଏବଂ ଏହି ଶକ୍ତିକୁ ସେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିଥାଏ। ତେଣୁ ଇଏ ହେଲା ଆମର ସ୍ୱଭୋଜୀ ପୋଷଣ। ତାପରେ ଆମର ଆସିଲା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରି ପୋଷଣ ପାଇଁ ଅନ୍ୟ ବା ପ୍ରାଣୀ ଉପରେ ନିର୍ଭର କରନ୍ତି, ସେଗୁଡ଼ିକୁ କୁହାଯାଏ ପରଭୋଜୀ। ଆଚ୍ଛା, ପରଭୋଜୀ କୋଉଗୁଡ଼ିକ? ପରଭୋଜୀ ହେଲେ ସମସ୍ତ ପ୍ରାଣୀ, ନିର୍ମୂଳି, ରାଫ୍ଲେସିଆ, କବକ, ଅଧିକାଂଶ ବ୍ୟାକ୍ଟେରିଆ, ଏସବୁ ହେଲେ ପରଭୋଜୀ। ପରଭୋଜୀ ପୋଷଣକୁ ପୁଣି ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ଆଗରୁ ଏ ବିଷୟରେ କହିଥିଲେ। ପ୍ରଥମ ହେଲା ପ୍ରାଣୀସମ ପୋଷଣ। ପ୍ରାଣୀସମ ପୋଷଣ କ'ଣ ନା, ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ସେମାନଙ୍କର ପୋଷଣ ପ୍ରକ୍ରିୟା କରନ୍ତି। ତାହେଲେ ଏହି ପ୍ରଣାଳୀରେ କ'ଣ ହୁଏ ନା, ଯେଉଁ ପ୍ରାଣୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ଏହାକୁ କୁହାଯାଏ ପ୍ରାଣୀସମ ପୋଷଣ। ଦୁଇ ହେଲା ମୃତୋପଜୀବୀୟ ପୋଷଣ। କେତେକ ଜୀବ ଅଛନ୍ତି ଯେଉଁମାନେ କି ମୃତ, ଗଳିତ ବା ପଚାସଢ଼ା ଖାଦ୍ୟରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ କୁହାଯାଏ ମୃତୋପଜୀବୀ। ମୃତୋପଜୀବୀ କ୍ଷେତ୍ରରେ କ'ଣ ହୁଏ ନା, ସାଧାରଣତଃ ଏମାନେ ପ୍ରଥମେ ଶରୀରରୁ ପାଚକ ରସ ତାଙ୍କର ଖାଦ୍ୟ ଉପରେ ତ୍ୟାଗ କରନ୍ତି ଏବଂ ବାହାରେ ତା ପଚନ କ୍ରିୟା ହୋଇ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହୋଇଥାଏ। ତାପରେ ସେମାନେ ସେଇ ସରଳ ଖାଦ୍ୟକୁ ନିଜ ଶରୀର ଗଠନରେ ବିନିଯୋଗ କରନ୍ତି। ଆଚ୍ଛା, କେଉଁମାନେ ଏହି ପ୍ରକାର ମୃତୋପଜୀବୀୟ ପୋଷଣ କରନ୍ତି? କବକ, ଇଷ୍ଟ ଏବଂ ବ୍ୟାକ୍ଟେରିଆ। ତିନି ହେଲା ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଏକ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀର ଶରୀରର ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରନ୍ତି, ତାହାକୁ କୁହାଯାଏ ପରଜୀବୀୟ ପୋଷଣ। ଯେଭଳି ଯେଉଁ ଜୀବ ଖାଦ୍ୟ ଅନ୍ୟ ଜୀବଠାରୁ ସଂଗ୍ରହ କରି ସିଏ ହେଲା ପରଜୀବୀ, ଏବଂ ଯାହାଠାରୁ ପରଜୀବୀମାନେ ଖାଦ୍ୟ ସଂଗ୍ରହ କରନ୍ତି ତାକୁ କୁହାଯାଏ ଭୋଜଦାତା। ଏବଂ ଏ କ୍ଷେତ୍ରରେ ପରଜୀବୀ ସବୁବେଳେ ଭୋଜଦାତାର ଅନିଷ୍ଟ ହିଁ କରିଥାଏ। ଯେଭଳି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ଏବଂ ପ୍ଲାଜମୋଡିୟମ, ଉକୁଣି, ଜୋକ ଏବଂ କୃମି ପରଜୀବୀୟ ପୋଷଣ ଏମାନେ କରନ୍ତି। ଯେଉଁମାନେ ଶରୀର ଭିତରେ ରହି ପରଜୀବୀୟ ପୋଷଣ କରନ୍ତି ସେମାନଙ୍କୁ କୁହାଯାଏ ଅନ୍ତଃ ପରଜୀବୀ, ଉଦାହରଣ ପ୍ଲାଜମୋଡିୟମ। ସେଭଳି ଯେଉଁମାନେ ବାହାରେ ରହି ଅନ୍ୟ ଜୀବଠାରୁ ଖାଦ୍ୟ ସଂଗ୍ରହ କରନ୍ତି ତାହାକୁ କୁହାଯାଏ ବାହ୍ୟ ପରଜୀବୀ, ଉଦାହରଣ ହେଲା ଉକୁଣି। ତେଣୁ ଇଏ ହେଲା ସବୁ ପରଜୀବୀୟ ପୋଷଣ ବିଷୟରେ। ତାପରେ ଆମେ ଦେଖିବା ସହଜୀବୀୟ ପୋଷଣ। ବେଳେବେଳେ କ'ଣ ହୁଏ, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀ ପ୍ରାଣୀ, ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ, ସେମାନେ ଏକାଠି ବାସ କରନ୍ତି। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ ଏବଂ ପ୍ରତ୍ୟେକ ପୋଷକ ପଦାର୍ଥର ଆଦାନ ପ୍ରଦାନ କରନ୍ତି। ଯେଭଳି ଦେଖ, ଆମର ଅନ୍ତ୍ରନଳୀରେ ରହିଛି ଇସେରିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ। ଇଏ କ'ଣ କରେ? ଭିଟାମିନ୍ B12 ଆମକୁ ଯୋଗାଏ ଏବଂ ତାର ବଦଳରେ ସିଏ କ'ଣ କରେ? ଆମର ଅନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ। ସେଇଭଳି ଯବକ୍ଷାରଜାନ ବିବନ୍ଧନରେ ବିନିଯୋଗ ହେଉଥିବା ସହଜୀବୀ ବ୍ୟାକ୍ଟେରିଆର କାମ। ଏମାନେ ହେଲେ, ଏଗୁଡ଼ିକ ସବୁ ହେଲେ ସହଜୀବୀୟ ପୋଷଣର ଉଦାହରଣ ଏବଂ ଏହି ପ୍ରଣାଳୀକୁ କୁହାଯାଏ ସହଜୀବିତା। ସେଭଳି ଖାଦ୍ୟାଭ୍ୟାସକୁ ଆଧାର କରି ଆମେ ତିନି ଜାତିର ପ୍ରାଣୀ ଅଛନ୍ତି ବା ପ୍ରାଣୀମାନଙ୍କୁ ତିନି ଜାତିରେ ବିଭକ୍ତ କରାଯାଇଛି। ଯେଭଳି ଶାକାହାରୀ, ଏହି ଶାକାହାରୀମାନେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କେବଳ କରନ୍ତି। ଦୁଇ ହେଲା ମାଂସାହାରୀ, ଏମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି। ସର୍ବାହାରୀ, ଯେଉଁମାନେ ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରନ୍ତି। ତେଣୁ ଏଭଳି ଆଜି ଆମେ ଆଲୋଚନା କଲେ ଯେ କିଭଳି ଭାବରେ ପୋଷଣକୁ ଭାଗ କରାଯାଇଛି। ପୁଣି ଥରେ ମୁଁ ତୁମକୁ ସେ ବିଷୟରେ କହିଦିଏ ଯେ ପୋଷଣକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବ୍ୟକ୍ତ କଲେ। ଗୋଟେ ହେଲା ସ୍ୱଭୋଜୀ, ପରଭୋଜୀ। ପରଭୋଜୀ ଭିତରେ ଚାରି ପ୍ରକାରର ରହିଛି, ଯେଭଳି ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଖାଦ୍ୟ ଅଭ୍ୟାସକୁ ବିଚାର କରି ଆମେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କଲେ ଏବଂ ସେଗୁଡ଼ିକ ହେଲା ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ। ତେଣୁ ଆଜିର ଟପିକ୍ ଆମେ ଏଇଠି କ୍ଲୋଜ୍ କରିବା। ଯଦି କିଛି ଅବୁଝା ରହେ, ତାହେଲେ ତୁମେମାନେ ହ୍ୱାଟ୍ସଆପ୍ରେ କୋଶ୍ଚିନ୍ କରିପାରିବ ବା ଭିଡ଼ିଓକୁ ବାରମ୍ବାର ଦେଖିପାରିବ ଏବଂ ବହିକୁ ରିଫର କରିପାରିବ।